ଏବେ ଆସିକି ଆମେ ପହଞ୍ଚି ଯାଇଥିଲୁ ମା ଚଣ୍ଡୀଦେବୀଙ୍କ ମନ୍ଦିରରେ। ଶୀତ ତ ବହୁତ ଜୋରସେ ଲାଗୁଥିଲା। ଏଠି ବି ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଅଳ୍ପ ଯେତିକି ହେଇପାରିଲା ବାହାରୁ ଆମେ ଦେଖେଇ ଦେଇଛୁ। କିନ୍ତୁ ଗୋଟେ କଥା ମତେ ଦେଖି ପୁରା ଆଶ୍ଚର୍ଯ୍ୟ ଲାଗୁଛି, ସେଠି ବି ଆମକୁ ହିଁ ଭୋଗ ମିଳୁଥିଲା ଆଉ ଏଠିକି ବି ମାଙ୍କ ଦୟାରୁ ଆମକୁ ହିଁ ସେଇ ପୁରୀ କ୍ଷୀରି ଭୋଗ ମିଳିଲା। ଆଉ ସବୁ ଅନେଇଥିଲେ ସେଠି। ଯାହା ବି ହଉ, ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ଏବେ ମାନେ 5-10 ମିନିଟରେ ଦର୍ଶନ ହେଇଗଲା। ତାପରେ ଏ ସୁନ୍ଦର ଭ୍ୟୁ ପୁରା ଉପରେ ନା, ତଳକୁ ନେଲା ପୁରା ମସ୍ତ ଲାଗୁଛି। ସେଠୁ ଆସିଲା ପରେ ଅଲଗା ଦେବାଦେବୀ ଯେଉଁ ଅଛନ୍ତି ଆମର, ସେଠି ଦର୍ଶନ ବି ହେଇଗଲା। ଆଉ ସାଇଡ଼୍ରେ ଏଠି ପାହାଡ଼ି ହିଙ୍ଗୁ, ବଢ଼ିଆ ବଢ଼ିଆ ଜିନିଷ ସବୁ, ଆମ୍ବ ସଢ଼ା, ପାମ୍ପଡ଼ ଏଗୁଡ଼ା ସବୁ ମିଳୁଛି। ଯଦି ଆଣିବେ ଆଣିପାରିବେ, ସବୁ ଅରିଜିନାଲ ଜିନିଷ ବି ମିଳୁଥିଲା। କେଦାରନାଥରେ ବି ଆମର କସ୍ତୁରୀ ଫସ୍ତୁରୀ ସବୁ ଅରିଜିନାଲ ଜିନିଷ। ଏଇ ସାଇଡ଼୍ରେ ଆମର ଅଞ୍ଜନୀ ମାଙ୍କର ଗୋଟେ ମନ୍ଦିର ଅଛି। ଯଦି ଉପରକୁ ଆପଣ ଯାଇପାରିବେ, ଯାଇପାରିବେ। ଆମେ ତ ଗଲୁନି, କାରଣ ସେଠିକି ଯିବା ପାଇଁ ପୁଣି ସିଡ଼ି ଚଢ଼ିବାକୁ ପଡ଼ିବ। ସିଡ଼ି ଚଢ଼ିବାକୁ ଆଉ ପାଦରେ ବଳ ନାହିଁ, ସେଥିପାଇଁ ଆମେ ପୁଣି ରିଟର୍ନ କରିଗଲୁ। ସେଇ ଚଣ୍ଡୀଦେବୀ ମନ୍ଦିରରୁ ଆଉ ଗୋଟେ ରୋପରେ ଆମେ ଆସିଯାଇଥିଲୁ ତଳକୁ। ତଳୁ ଅଟୋ ନେଇକି ଆପଣମାନେ ଯୁଆଡ଼େ ଯିବା କଥା ଯାଇପାରିବେ। ଏଇଠି ମୁଁ ଏଇ ଯେଉଁ ଗଙ୍ଗା ନଦୀ ଆମର, ମୁଁ କେଦାରନାଥ ଗଲା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି ଗଙ୍ଗା ନଦୀରେ ପାଣି ଶୁଖିଯିବା 2 ଦିନ ପରେ। ଏଇଟା ଶୁଖି ଯାଇଛି। କେତେ ଜୋରସେ ପାଣି ଯାଉଥିଲା, ଦେଖିଲା ବେଳକୁ କିଛି ପାଣି ନାହିଁ, ମାନେ ଗଙ୍ଗା ନଦୀ ଏବେ ସଫା ହେଉଛି। ଏସବୁ ଜାଗା ଦେଇକି ଆମେ ବାହାରି ଯାଇଥିଲୁ। ଭାରତ ମାତା ମନ୍ଦିର, ବୈଷ୍ଣୋଦେବୀ ମନ୍ଦିର, ବଶିଷ୍ଠ ମନ୍ଦିର, ଏଠି ଯେତିକି ମନ୍ଦିର ଥିଲା ସବୁ ବୁଲି ଦେଇଛୁ। କିନ୍ତୁ ଦୁର୍ଭାଗ୍ୟବଶତଃ କିଛି ଭିଡ଼ିଓ ହେଇପାରିନି। ଥକା ବହୁତ ଲାଗିଲାଣି। ଏବେ ଟିକେ ଖାଇ ପିଇ ଦେଇ ଆମେ ଏବେ ଚାଲିଲୁ ହୋଟେଲ, କାହିଁକିନା ସକାଳୁ ଆମର ଟ୍ରେନ୍ ଅଛି ଦିଲ୍ଲୀ। ରାତିରେ ଆଉ ମୋତେ ଜମା ବି ନିଦ ହେଲାନି, କାହିଁକିନା ମୁଁ ଯେହେତୁ 10-15 ଦିନ ଏଣେ ରହିଗଲିଣି, ମୋ ମନ ହେଉଥିଲା ମୁଁ କେତେବେଳେ ଯାଇ ଘରେ ପହଞ୍ଚିବୁ। ଘରଠୁ ଏତେ ଦିନ ଦୂରରେ ମୁଁ କେତେବେଳେ ମୋତେ ରହିବାକୁ ପସନ୍ଦ ହିଁ ନୁହେଁ। ଆପଣମାନେ ବି ସବୁ ଜାଣିପାରିଥିବେ, ଏତେ ଦିନ ହେଇଗଲା ମାନେ କେମିତିଆ ଲାଗୁଛି। ଆମେ ଆଜି ଯିବୁ ଦିଲ୍ଲୀ କି କାଲି ସକାଳୁ ଯାଇକି ଅଛି ଆମର ଓଡ଼ିଶା ପାଇଁ ଟ୍ରେନ୍। ଲେଟ୍ ନ କରିକି ଜଲ୍ଦି ଜଲ୍ଦି ବାହାରି ଯିବା।
କଣ ହେଇକି ବଇଛୁ ଏଠି ତମେ? ଜାଗା ହଉନି ତାକୁ। ଆଉ ଲିକା ଶୀତ ଲାଗିଲା, ବର୍ଷା ହଉଛି, ଶୀତ ଲାଗିଲା। ହଁ, ସେଇଟା ଆଉ ଗୋଟେ ଗୁଡ଼ ଚାପି ଯାଇଛି। ଗୋଡ଼ଟା କାଢ ବାବା, କାଢିଲ ନା। ସେ ଏଇଥର ଲାଷ୍ଟ ପୁରା ଛିଡ଼ିକି ଯିବା।